ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପ୍ରାୟ 15,000 କୋଟି ଟଙ୍କା ନିବେଶରେ ଓଡ଼ିଶାର ସର୍ବବୃହତ ଶକ୍ତି ଉତ୍ପାଦନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପରି ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଓପିଜିସି ମନୋହରପୁର କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ମନୋହରପୁର କୋଇଲା ଖଣିରୁ ବାର୍ଷିକ 8 ମିଲିୟନ ଟନ୍ ଇନ୍ଧନ ଯୋଗାଣ ହେବା ସହ ଓପିଜିସିର ତାପଜ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଆଗାମୀ 25 ବର୍ଷ ପାଇଁ ନିଜସ୍ୱ ତାପଜ ଶକ୍ତିର ଏକ ପ୍ରମୁଖ ଉତ୍ସ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଳିଆ ସମାବେଶରେ ଯୋଗଦେବା ପାଇଁ ଆଜି ରାଉରକେଲା ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସ୍ଟିଆଇ ଓଭରବ୍ରିଜ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ କୁଆଁରମୁଣ୍ଡା କୋଏଲ ନଦୀ ଉପରେ ନିର୍ମାଣ ହେବାକୁ ଥିବା ପୋଲର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ ଜିଲ୍ଲାରେ 336 କୋଟି ଟଙ୍କାରେ 23ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 309 କୋଟିର 19ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ 1 ଲକ୍ଷରୁ ଅଧିକ ଲୋକ ଯୋଗଦେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ 4ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପଟେ 2014ରେ ମୁଖ୍ୟମନ୍ତ୍ରୀ ରାଉରକେଲା ଆସି ଅନେକ ପ୍ରକଳ୍ପ ଘୋଷଣା କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଦଳ କହିଛି। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜ୍ୟର ସବୁ ଜିଲ୍ଲାକୁ ଆଲର୍ଟ କରିଛନ୍ତି ଡିଜିପି। ବର୍ତ୍ତମାନର ସ୍ଥିତି ନେଇ ସବୁ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ସେହିପରି ବିମାନ ବନ୍ଦର, ରେଳ ଷ୍ଟେସନରେ ଆଲର୍ଟ ସହ ହାଲ କ୍ଷେପଣାସ୍ତ୍ର ଘାଟି ଏବଂ ବନ୍ଦରରେ ଆଲର୍ଟ ଜାରି କରାଯାଇଛି। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ବୈଠକରେ ପୋଲିସ ଡିଜି, ଗୃହ ବିଭାଗ ସ୍ୱତନ୍ତ୍ର ସଚିବ, ବିଏସ୍ଏଫ୍ ଆଇଜି ଉପସ୍ଥିତ ରହିଥିଲେ। ସେମାନଙ୍କ ସହ ଥିଲେ operation ADG, railway ADG, coast guard, CISF ଅଧିକାରୀ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କର ନୂଆ ନିୟମ। ଚଳିତ ବର୍ଷ ପ୍ରଶ୍ନପତ୍ର ଉପରେ ରୋଲ ନମ୍ବର ଲେଖିବେ ଛାତ୍ରଛାତ୍ରୀ। ଏହାକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ ସବୁ ପ୍ରଶ୍ନପତ୍ର ଉପରେ ଏକ ସିକ୍ରେଟ ନମ୍ବର ରଖାଯିବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ, ଘଣ୍ଟା ଏବଂ ଅନ୍ୟ କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ସେପଟେ ସବୁ ପରୀକ୍ଷା କେନ୍ଦ୍ରରେ ଲଗାଯିବ ସିସିଟିଭି। 1091 ସେଣ୍ଟର ଭିତରୁ ଏପର୍ଯ୍ୟନ୍ତ 936ଟି କେନ୍ଦ୍ରରେ ସିସିଟିଭି ଖଞ୍ଜାଯାଇସାରିଛି। ବାକି କେନ୍ଦ୍ରରେ ଖୁବ୍ଶୀଘ୍ର ସିସିଟିଭି ଲଗାଯିବ ବୋଲି ବିଭାଗୀୟ ସଚିବ କହିଛନ୍ତି। ପ୍ରଶ୍ନପତ୍ର ପ୍ରଘଟ ରୋକିବା ପାଇଁ ଏଭଳି ପଦକ୍ଷେପ ନେଇଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଯୁକ୍ତ ଦୁଇ ପରୀକ୍ଷାକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କ ସହ କଥା ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ମାଟ୍ରିକ ପରୀକ୍ଷାରେ ଇଂରାଜୀ ଉତ୍ତର ଖାତାରେ ଦେଖାଦେଇଥିବା ତ୍ରୁଟିକୁ ମଧ୍ୟ ସ୍ୱୀକାର କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଡିସେଟ୍ ଉତ୍ତର ଖାତାରେ ଡି ଅପସନ ନଥିବା କଥା ମାନିଛନ୍ତି ମନ୍ତ୍ରୀ। ଡିସେଟ୍ ଉତ୍ତର ଖାତା କମ୍ପ୍ୟୁଟର ପଦ୍ଧତିରେ ମୂଲ୍ୟାୟନ କରା ନଯାଇ ମାନୁଆଲ କରାଯିବ। ଏହାଦ୍ୱାରା ପରୀକ୍ଷା ପ୍ରକ୍ରିୟାରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପ୍ରଥମ ଥର ପାଇଁ ଏବର୍ଷ ମାଟ୍ରିକ ପରୀକ୍ଷା ଶୃଙ୍ଖଳିତ ହୋଇଛି। ତିନୋଟି ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ଏବଂ କପି ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଗତକାଲି ତୃତୀୟ ଭାଷା ସଂସ୍କୃତ ପରୀକ୍ଷା ସୁରୁଖୁରୁରେ ହୋଇଥିଲା। ପରୀକ୍ଷାର୍ଥୀମାନେ ଭଲରେ ଭଲରେ ପରୀକ୍ଷା ଦେଇଥିବା କୌଣସି ସ୍ଥାନରେ ବିଶୃଙ୍ଖଳାର ଅଭିଯୋଗ ଆସିନି। ଫଳରେ ଟିକେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଝାରସୁଗୁଡ଼ା ବେଲପାହାଡ଼ ଥାନା ସୁଖାବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲିସ ଭ୍ୟାନ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଯବାନ ଆହତ ହୋଇଛନ୍ତି। 21 ଯବାନ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସମସ୍ତ ଯବାନ ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବାଟାଲିୟନର। ଝାରସୁଗୁଡ଼ାରୁ ବନହରପାଲି ଯାଉଥିଲା ପୋଲିସ ଭ୍ୟାନ୍। କେନ୍ଦ୍ରାପଡ଼ା ପାଟକୁରାରେ ଗୁଳିକାଣ୍ଡ। ପାଟକୁରା ତୁଣ୍ଡାକଡ଼ା ବଡ଼ନୟନପୁର ଛକରେ ଗୁଳିକାଣ୍ଡ ହୋଇଛି। ଗୁଳିମାଡ଼ରେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ସ୍ଥାନୀୟ ଅଞ୍ଚଳର ପ୍ରଶାନ୍ତ ବାରିକ। ତାଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ବଡ଼ନୟନପୁରରେ ଥିବା ଏକ ଗ୍ୟାରେଜରେ ଗତ ରାତିରେ ହୋଇଛି ଗୁଳିକାଣ୍ଡ। ତିନି ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଗୁଳିମାଡ଼ର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ପୋଲିସ ଏଟିଏମ୍ ଲୁଟ୍ ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 7,600 ଟଙ୍କା, ବ୍ୟାଟେରୀ ଏବଂ ୟୁପିଏସ୍ ଜବତ ହୋଇଛି। ଗତ 25 ତାରିଖରେ ଯୋଡ଼ା ପୌରପାଳିକା ନିକଟବର୍ତ୍ତୀ ଏସ୍ବିଆଇ ଏଟିଏମ୍ ଭାଙ୍ଗି 27,000 ଟଙ୍କା ଲୁଟ୍ ହୋଇଥିଲା। ଏହି ମାମଲାରେ ତଦନ୍ତ କରି ପୋଲିସ ଯୋଡ଼ା ଶାସ୍ତ୍ରୀନଗର ଅଞ୍ଚଳର 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ଜଣଙ୍କର ନାଁ ବିଜୟ ସର୍ଦ୍ଦାର ହୋଇଥିବା ବେଳେ ଅନ୍ୟ 3 ଜଣ ନାବାଳକ ବୋଲି ଜଣାପଡ଼ିଛି।
ଆଜି ପ୍ରକାଶ ପାଇବ କାଳିଆ ଯୋଜନା ହିତାଧିକାରୀଙ୍କର ଡ୍ରାଫ୍ଟ ଲିଷ୍ଟ। ପୂର୍ବରୁ କାଳିଆ ଯୋଜନାରେ 35 ଲକ୍ଷ ହିତାଧିକାରୀ ଚିହ୍ନଟ କରାଯାଇଥିବା ବେଳେ ଆଉ 10 ଲକ୍ଷ କ୍ଷୁଦ୍ର ନାମମାତ୍ର ଭାଗଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଯାହାର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଚାଷୀମାନଙ୍କୁ କିପରି ଭେରିଫିକେସନ କରାଯିବ ସେ ନେଇ ଏହି ବୈଠକରେ ଆଲୋଚନା ହୋଇଥିଲା। ଏପ୍ରିଲ ମାସରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ଉପରେ ମଧ୍ୟ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। 6 ଲେନ୍ ବିଶିଷ୍ଟ ହେବ ଭୁବନେଶ୍ୱରରୁ ଟାଙ୍ଗୀ, ବାଲେଶ୍ୱରରୁ ଭଦ୍ରକ 6 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ। ସେହିପରି କଟକ ଶିଖରପୁର, ବାଲିକୁଦା ଏବଂ ଯାଜପୁର ବଡ଼ଚଣାରେ ଭୂତଳ ରାସ୍ତା ନିର୍ମାଣ କରାଯିବ। ଜାତୀୟ ରାଜପଥର ଏହି ତିନୋଟି ପ୍ରକଳ୍ପର ଭୂମି ପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ରକଳ୍ପ ଅଧୀନରେ ପ୍ରାୟ 120 କିଲୋମିଟର ରାସ୍ତା ତିଆରି ହେବ। ଏସବୁ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ପ୍ରାୟ 2.5 ବର୍ଷ ଲାଗିବ। ଏହାଦ୍ୱାରା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସହ କୋଲକାତାକୁ ଗମନାଗମନ ସୁବିଧା ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ସବୁ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ସହଯୋଗ ତ କରୁନାହାନ୍ତି, ବରଂ ବିକାଶ କାର୍ଯ୍ୟରେ ବାଧକ ସାଜୁଛନ୍ତି। ଜବାବରେ ବିଜେଡି କହିଛି, ରାଜ୍ୟ ସରକାର ସବୁ ପ୍ରକାରର ସହଯୋଗ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଇବାକୁ ନେଇ ମିଛର ସାହାରା ନେଉଛନ୍ତି। ରାୟଗଡ଼ା ରେଲୱେ ଷ୍ଟେସନକୁ ମିଳିଛି ଡିଆର୍ଏମ୍ ଅଫିସର ମାନ୍ୟତା। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଛନ୍ତି। ପୂର୍ବରୁ ରାୟଗଡ଼ା ଷ୍ଟେସନ ସମେତ ଅନେକ ଷ୍ଟେସନ ଆନ୍ଧ୍ରପ୍ରଦେଶର ୱାଲ୍ଟର ଡିଭିଜନ ଅଧୀନରେ ରହିଥିଲା। ତେବେ ରାୟଗଡ଼ାରେ ଡିଭିଜନ ହେବା ଦ୍ୱାରା ଷ୍ଟେସନର ଭିତ୍ତିଭୂମିର ବିକାଶ ହେବା ସହ ନିଯୁକ୍ତି ସୃଷ୍ଟି ହେବ। ସେହିପରି ଷ୍ଟେସନ ବଢ଼ିବା ସହ ପ୍ଲାଟଫର୍ମ ସଂଖ୍ୟା ବଢ଼ିବ ଏବଂ ବିଶେଷ କରି ଅନେକ ଦ୍ରୁତଗାମୀ ଟ୍ରେନ୍ ଷ୍ଟେସନରେ ରହଣି ହେବ। ସୂଚନା ଅନୁଯାୟୀ ରାୟଗଡ଼ା ରେଳ ଷ୍ଟେସନରୁ କେନ୍ଦ୍ର ସରକାର ମାସିକ 505 କୋଟି ଟଙ୍କା ରାଜସ୍ୱ ପାଉଥିବା ଜଣାପଡ଼ିଛି। ତେବେ ଡିଆର୍ଏମ୍ କାର୍ଯ୍ୟାଳୟର ଘୋଷଣା ହେବା ପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ରାୟଗଡ଼ା ବାସିନ୍ଦା। ନୂଆକରି ଗଠିତ ହୋଇଛି ଦକ୍ଷିଣ ତଟ ରେଳବାଇ। ପୂର୍ବତଟ ରେଳବାଇ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନ ଏବେ ଅସ୍ତିତ୍ୱ ହରାଇବାକୁ ବସିଛି। ପୂର୍ବରୁ ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନ 2003 ମସିହାରେ ପୂର୍ବତଟ ରେଳବାଇ ଅଧୀନକୁ ଆସିଥିଲା। ଏହି ଡିଭିଜନର ଲମ୍ବା ପ୍ରାୟ 1106 କିଲୋମିଟର। ନୂଆ ନିଷ୍ପତ୍ତି ଅନୁସାରେ ୱାଲ୍ଟିୟର ଡିଭିଜନର ପ୍ରାୟ 572 କିଲୋମିଟର ନବଗଠିତ ବିଶାଖାପାଟଣା ଡିଭିଜନକୁ ଚାଲିଯିବ। ବଳକା 534 କିଲୋମିଟରକୁ ନେଇ ଗଠିତ ହେବ ରାୟଗଡ଼ା ଡିଭିଜନ, ଯାହାକୁ ନେଇ ପ୍ରତିବାଦ କରାଯାଇଛି। ଓଡ଼ିଶା ଲୋକଙ୍କ ଦାବି, ୱାଲ୍ଟିୟର ଡିଭିଜନର 572 କିଲୋମିଟର ବିଶାଖାପାଟଣା ଡିଭିଜନକୁ ଯିବା ପରେ ଓଡ଼ିଶାରେ ଥିବା ପୂର୍ବତଟ ରେଳବାଇର ଆୟ ପ୍ରଭାବିତ ହେବ। ତେଣୁ ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ଥିବା ଓଡ଼ିଶା ପ୍ରାୟ 607 କିଲୋମିଟର ରେଳ ଅଞ୍ଚଳକୁ ପୂର୍ବତଟ ରେଳବାଇକୁ ଆଣିବାକୁ ଦାବି ହୋଇଛି। ସେପଟେ ଏହାକୁ ବିରୋଧ କରିଛନ୍ତି ବିଜେଡି ଏବଂ କଂଗ୍ରେସ। ଏହା ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ବୋଲି ଉଭୟ ବିଜେଡି ଏବଂ କଂଗ୍ରେସ କହିଛନ୍ତି। ଜବାବରେ ବିଜେପି କହିଛି, ଏହା କେନ୍ଦ୍ରର ଏନ୍ଡିଏ ସରକାରଙ୍କର ନିଷ୍ପତ୍ତି ନୁହେଁ, ବରଂ ଏହା ଉପା ସରକାରଙ୍କର ନିଷ୍ପତ୍ତି ଥିଲା। ଦିନକୁ ଦିନ ବଢ଼ିବାରେ ଲାଗିଛି ବାଲେଶ୍ୱରରେ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ବ୍ୟବସ୍ଥାରେ ଅବହେଳା ସାଙ୍ଗକୁ ସଂକୁଚିତ ରାସ୍ତା ପାଇଁ ଜନଗହଳିପୂର୍ଣ୍ଣ ରାସ୍ତାଗୁଡ଼ିକରେ ଉପୁଜୁଛି ଟ୍ରାଫିକ୍ ସମସ୍ୟା। ସେହିଭଳି ପୌରପାଳିକାର ନିଷ୍କ୍ରିୟତା ଯୋଗୁଁ ରାସ୍ତା ମଝିରେ ଗୋରୁଗାଈଙ୍କର ପ୍ରାଦୁର୍ଭାବ ବଢ଼ିଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ। ମଶାଙ୍କ ଯୋଗୁଁ କଟକବାସୀଙ୍କର ଅବସ୍ଥା ଖରାପ। ମଶା ନିୟନ୍ତ୍ରଣରେ କଟକ ମହାନଗର ନିଗମ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଗତ ଏକ ମାସ ମଧ୍ୟରେ ସହରରେ ବୃଦ୍ଧି ପାଇବାରେ ଲାଗିଛି ମଶାଙ୍କ ଉପଦ୍ରବ, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ। ମହାନଗର ନିଗମ କହୁଛି, ସଫା ହେଉଛି ଡ୍ରେନ୍, ପଡୁଛି ମଶା ତେଲ, ବୁଲୁଛି ଟିଫା ମେସିନ୍, ହେଲେ ଏହାର କିଛି ଲାଭ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଗକୁ ଡେଙ୍ଗୁ ମ୍ୟାଲେରିଆ ବ୍ୟାପିବା ନେଇ ଆଶଙ୍କା କରିଛନ୍ତି ସହରବାସୀ। ଗୁଣପୁର ଥାନା ଉକୁମ୍ବାଗୁଡ଼ା ଗାଁରେ ଘଟିଥିବା ଟ୍ରିପଲ ମର୍ଡର ଘଟଣାରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଗତ 23 ତାରିଖ ଦିନ ଗୁଣିଆ ସନ୍ଦେହରେ ଉକୁମ୍ବାଗୁଡ଼ା ଗାଁର ଗୋପାଳ ଶବର ଏବଂ ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ଶବରଙ୍କ ସମେତ ଜଣେ ବୃଦ୍ଧା ଜଙ୍ଗିଲି ଶବରକୁ ହତ୍ୟା କରାଯାଇଥିଲା। କାଠଫାଳିଆରେ ପିଟି ପିଟି ଅତି ନୃଶଂସ ଭାବରେ ହତ୍ୟା କରିଥିଲା ଦୁର୍ବୃତ୍ତ। ଏହାପରେ ସେମାନଙ୍କର ମୃତଦେହକୁ ଗାଁ ମଶାଣିରେ ପୋଡ଼ି ଦେଇଥିଲା। ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତଙ୍କ ପୋଡ଼ିବା ପରେ ପାଉଁଶକୁ ଏକ ପୋଖରୀରେ ଫିଙ୍ଗି ଦେଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଡାମରପୁର ଗାଁରୁ 35 ଲିଟର ଚୋରାମଦ ଜବତ ହୋଇଛି। ଚୋରାମଦ କାରବାର ଅଭିଯୋଗରେ ରମେଶ ସେଠୀକୁ ଗିରଫ କରାଯାଇଛି। ବୁଧବାର ସନ୍ଧ୍ୟାରେ ଏକ ସ୍କୁଟରରେ ରମେଶ ଓ ତାର ଅନ୍ୟ ଜଣେ ସହଯୋଗୀ ଡାମରପୁର ଆଡ଼କୁ ମଦ ନେଇ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଜଣେ ଫେରାର ହୋଇଯାଇଥିବା ବେଳେ ରମେଶକୁ କାବୁ କରିନେଇଥିଲା ପୋଲିସ।
ଭୁବନେଶ୍ୱର ବଡ଼ଗଡ଼ ସ୍ଥିତ ଝରଣା ସାହି, ଯେଉଁଠି ପାଇପ୍ ଫାଟିବା ଯୋଗୁଁ ପାଣି ରାସ୍ତା ଉପରେ ଚାଲୁଛି, ଏପରିକି ଡ୍ରେନ୍ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ବିଏମ୍ସିକୁ ବାରମ୍ବାର ଜଣାଇବା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଯଦି ତୁରନ୍ତ କୌଣସି ପଦକ୍ଷେପ ନିଆନଯାଏ, ତେବେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ। ନୟାଗଡ଼ ନୂଆଗାଁ ବ୍ଲକ ଜାକେଡ଼ା ପଞ୍ଚାୟତ ଲୁଣି ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗାଁରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇନଥିବାରୁ ବର୍ଷ ତମାମ ଲୋକମାନେ ପିଇବା ପାଣି ପାଇଁ ସମସ୍ୟା ଭୋଗୁଛନ୍ତି। ଗାଁରେ ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ 6 ମାସ ହେଲା ମରାମତି ଅଭାବରୁ ଅଚଳ ହୋଇପଡ଼ି ରହିଛି। ଆଉ ଯେଉଁ ଗୋଟିଏ ନଳକୂପରୁ ପାଣି ବାହାରୁଛି, ତାହା ଫ୍ଲୋରାଇଡ୍ ଯୁକ୍ତ। ଏହି ପାଣି ବ୍ୟବହାର କରି ଗାଁର ଅନେକ ଲୋକ କମ୍ ବୟସରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଲୋକମାନେ ଗ୍ରାମ୍ୟ ଜଳଯୋଗାଣ ବିଭାଗଠାରୁ ଆରମ୍ଭ କରି ଜାକେଡା ସରପଞ୍ଚ, ନୂଆଗାଁ ବିଡିଓ, ଜିଲ୍ଲାପାଳ ଏବଂ ଦଶପଲ୍ଲା ବିଧାୟକଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମଧ୍ୟ ଲୋକଙ୍କର ସମସ୍ୟାର ସମାଧାନ ହେଉନାହିଁ। 11ଟି ଜିଲ୍ଲାକୁ କାଳବୈଶାଖୀ ଡର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କାଳବୈଶାଖୀ ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲା। ଏନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପରେ ପାଗ ଶୁଖିଲା ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। 2 ଦିନ ପରେ ଅର୍ଥାତ୍ 3 ତାରିଖରୁ ପୁଣି ବର୍ଷା ସମ୍ଭାବନା। ଗତ 24 ଘଣ୍ଟାରେ ବରମାଳରେ ସର୍ବାଧିକ 59.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାଙ୍କିରେ 57 ମିଲିମିଟର, ଟିକାବାଲିରେ 47 ମିଲିମିଟର ଏବଂ ଆଠଗଡ଼ରେ 42 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲି ଅପରାହ୍ନରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। କେତେକ ସ୍ଥାନରେ କୁଆପଥର ବର୍ଷା ହୋଇଥିବା ଦେଖାଯାଇଛି। ବର୍ଷା ସହିତ ଜୋରେ ପବନ ମଧ୍ୟ ବୋହିଥିଲା। ତେବେ କୌଣସି ସ୍ଥାନରେ ସେଭଳି ବିଶେଷ କ୍ଷତି ହୋଇନଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଉପଖଣ୍ଡ କାଳବୈଶାଖୀ ତାଣ୍ଡବ, ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼। ପାଲଲହଡ଼ା ବ୍ଲକର ପେଚାମୁଣ୍ଡି ଏବଂ ସଇଡ଼ା ପଞ୍ଚାୟତ ଅନ୍ତର୍ଗତ ଶିମିଳିପାଳ, ସଇଡ଼ା, ପେଚାମୁଣ୍ଡି, କାଳିଆକୁଦର ଏବଂ ଡାଲୋ ଗାଁରେ ପ୍ରାୟ 400 ଏକର ଜମିରେ ତରଭୁଜ ସହ ଅନ୍ୟାନ୍ୟ ପନିପରିବା ଉଜୁଡ଼ି ଯାଇଛି। ଫଳରେ ଏବେ ଚାଷୀ ଚିନ୍ତାକୁଳ, ଚିନ୍ତାରେ ଅଛନ୍ତି ଚାଷୀ। ସରକାରୀ ସହାୟତା ଯୋଗାଇବା ଦାବିରେ ଗତକାଲି ଶତାଧିକ ଚାଷୀ ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ଫେରାଦ ହୋଇଥିଲେ। କ୍ଷତିପୂରଣ ନ ମିଳିଲେ ଚାଷୀମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।